ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠାରୁ ଏହି ନିୟମ ଲାଗୁ କରାଯାଇଛି। ସାମାଜିକ ଦୂରତା ବା ବଜାୟ ରଖିବାକୁ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ 2 ମିଟର ବା 6 ଫୁଟ ବ୍ୟବଧାନ ରହିବ। ଆପଣ ଏହାକୁ ଫିଜିକାଲ ଡିଷ୍ଟାନ୍ସ ମଧ୍ୟ କହିପାରିବେ। ସବୁ ଦୋକାନୀ ନିଜ ଦୋକାନ ପରିସରରେ ଏହି ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ ଏବଂ ଗ୍ରାହକମାନେ ମଧ୍ୟ କିଣାକିଣି କଲାବେଳେ ସାମାଜିକ ଦୂରତା ରକ୍ଷା ଓ ଶୃଙ୍ଖଳିତ ଆଚରଣ କରିବେ। ଦୋକାନରେ ଥିବାବେଳେ ଗ୍ରାହକମାନେ ମାସ୍କ ଖୋଲି ପାରିବେ ନାହିଁ। ପ୍ରତ୍ୟେକ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ହାତ ଧୋଇବା ପାଇଁ ସାନିଟାଇଜର ବ୍ୟବସ୍ଥା କରିବେ। କୌଣସି ବ୍ୟକ୍ତି ବଜାର ଅଞ୍ଚଳକୁ ଗୁଟଖା ପାନ ପାଟିରେ ରଖି ଯିବେ ନାହିଁ ଓ ବାହାରେ ଛେପ ପକାଇ ପାରିବେ ନାହିଁ। ଏସବୁ ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ କମିଶନରେଟ୍ ପୋଲିସ ଏଭଳି ଏକ ନିୟମ କରିଛି, ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ଆପଣଙ୍କୁ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମାନିବାକୁ ପଡ଼ିବ ଏବଂ ଫିଜିକାଲ ଡିଷ୍ଟାନ୍ସ, ଶାରୀରିକ ଦୂରତା ମଧ୍ୟ ମାନିବାକୁ ଆପଣଙ୍କୁ ପଡ଼ିବ। ଯଦି ଏ ନିୟମ ଉଲ୍ଲଂଘନ କରାଯାଏ ତାହେଲେ 500 ଟଙ୍କା ଜରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ରାଜଧାନୀରେ ଦୋକାନ ଖୋଲିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ଏହା ସହିତ ଏକଥା ମଧ୍ୟ କୁହାଯାଇଛି, ଯଦି ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଯେଉଁ ନିୟମ, ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ତାକୁ ଯଦି ନ ମାନନ୍ତି କେହି ତାହେଲେ 500 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ଫିଜିକାଲ ଡିଷ୍ଟାନ୍ସ ବଜାୟ ରଖିବା ପାଇଁ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ 2 ମିଟର ବା 6 ଫୁଟର ବ୍ୟବଧାନ ରଖିବାକୁ ପଡ଼ିବ। ସବୁ ଦୋକାନୀ ଯେଉଁମାନେ ନିଜର ଦୋକାନ ଖୋଲିଛନ୍ତି ସେ ଦୋକାନ ପରିସରରେ ସାମାଜିକ ଦୂରତା ରକ୍ଷା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ ଏବଂ ଗ୍ରାହକମାନେ ମଧ୍ୟ କିଣାକିଣି କଲାବେଳେ ସାମାଜିକ ଦୂରତା ରକ୍ଷା ଓ ଶୃଙ୍ଖଳିତ ଆଚରଣ କରିବେ।